କଟକ ସାଇବର ଠକେଇ ଘଟଣାରେ ନୂଆ ଟ୍ୱିଷ୍ଟ। କଟକ ଶିଖରପୁର ଅଞ୍ଚଳର ହୋଟେଲରେ ରେଡ୍ ବେଳେ 32 ଜଣଙ୍କୁ ଅଟକ ରଖାଯାଇଛି। ଏମାନଙ୍କ ମଧ୍ୟରେ 28 ଜଣ ଠକେଇର ଶିକାର ହୋଇଥିବା ବେଳେ 4 ଜଣ ସାଇବର ଠକ ବି ଅଛନ୍ତି। ସମସ୍ତେ ପଶ୍ଚିମବଙ୍ଗ ବାସିନ୍ଦା ବୋଲି ଜଣାପଡ଼ିଛି। 4 ଜଣ ଅଭିଯୁକ୍ତ କ୍ରିପ୍ଟୋ କରେନ୍ସି କାରବାର ନାଁରେ ଠକେଇ କରୁଥିଲେ। ସେମାନେ ପଶ୍ଚିମବଙ୍ଗରୁ ଖସି ଆସି ପୁରୀରେ ଲୁଚିଥିଲେ। ଠକେଇର ଶିକାର ହୋଇଥିବା ଜମାକାରୀମାନେ ସେମାନଙ୍କୁ ପୁରୀରୁ କଟକକୁ ଆଣି ହୋଟେଲରେ ରଖିଥିଲେ। ଏନେଇ ପୋଲିସ ଖବର ପାଇବା ପରେ ହୋଟେଲରେ ଚଢ଼ାଉ କରିଥିଲା। ପଚରାଉଚରା ପରେ କ୍ରିପ୍ଟୋ କରେନ୍ସି ଲିଙ୍କର ସନ୍ଧାନ ମିଳିଛି। ଅପହରଣ ଏବଂ କ୍ରିପ୍ଟୋ ଲିଙ୍କ ପ୍ରମାଣିତ ହେଲେ ମାମଲା ରୁଜୁ କରିବୁ ବୋଲି ଡିସିପି କହିଛନ୍ତି। ଏମାନଙ୍କଠାରୁ 4ଟି ଦାମୀ ଗାଡ଼ି, 35ଟି ମୋବାଇଲ ଜବତ ହୋଇଛି। ଅଟକ 32 ଜଣଙ୍କ ଭିତରେ ଜଣେ ଓଡ଼ିଆ ଲୋକ ଥିବା ବି ଜଣାପଡ଼ିଛି।
ଆଜି ଆମର ଚାଉଳିଆଗଞ୍ଜ ଥାନାରେ ଗୋଟେ ଖବର ଆସିଥିଲା, ଇନଫର୍ମେସନ୍ କି ଏମିତି କିଛି ଲୋକ, ବାହାରିଆ ଲୋକ ଆସିକି କିଛି ଲୋକଙ୍କୁ ଗୋଟେ ହୋଟେଲରେ ଡିଟେନ୍ ରଖିଛନ୍ତି, ତାଙ୍କର କିଛି ମେ ବି ଅଲଗା ଉଦ୍ୟମ ହେଇପାରେ ବୋଲି। ଯେତେବେଳେ ଇଏ ହେଲା, ଆମର ଟିମ୍ ସାଙ୍ଗେ ସାଙ୍ଗେ ଯାଇକି ଯେତେବେଳେ ଭେରିଫିକେସନ୍ ଆରମ୍ଭ କଲା, ସେତିକିବେଳେ ଜଣାପଡ଼ିଲା କି 32 ଲୋକ ୱେଷ୍ଟବେଙ୍ଗଲର ଯାହାର ନେଟିଭ୍ ଅଛି, ଜଣେ ତାଙ୍କ ଭିତରେ କହୁଛନ୍ତି କି ଭୁବନେଶ୍ୱରର ବାସିନ୍ଦା ବୋଲି, ସେମିତି ଲୋକ ସେଠି ଆସିକି ରହୁଛନ୍ତି ବୋଲି ଇଏ ଥିଲା। ତାଙ୍କ ଫର୍ଦର ଇନକ୍ୱାରି ପରେ ଜଣାପଡ଼ିଲା କି ତା ଭିତରୁ 4 ଲୋକ ଗୋଟେ କ୍ରିପ୍ଟୋ ଟ୍ରେଡିଂ ପ୍ଲାଟଫର୍ମ ନାଁର ଚଲାଉଥିଲେ, ଯାହାର ନାଁ O2 world ଥିଲା ଆଗରୁ। ତାପରେ ତାକୁ ନାଁ ଚେଞ୍ଜ କରିକି ଇକୋନିଷ୍ଟ ବୋଲି ଗୋଟେ ଅଲଗା ପ୍ଲାଟଫର୍ମ ଲଞ୍ଚ କରିକି ବହୁତ ସାରା ଲୋକଙ୍କର ପ୍ରିଲିମିନାରୀ ଜଣା ପଡ଼ୁଛି କି ଥାଉଜେଣ୍ଡସ୍ ଅଫ୍ ଲୋକଙ୍କ ଠାରୁ କିଛି ଟଙ୍କା ଆଣିଥିଲେ, ବହୁତ ହାଇ ରିଟର୍ନ ପ୍ରମିସ୍ କରିକି ତାଙ୍କୁ। ଯେତେବେଳେ ସେମାନେ ତାଙ୍କର ରିଟର୍ନ ଦେଇପାରିନାହାନ୍ତି, ତ ସେମାନେ ସେଠୁ ଆବସ୍କଣ୍ଡ କରି ଯାଇଥିଲେ ୱେଷ୍ଟବେଙ୍ଗଲରୁ। ବାହାର କିଛି ଦେଶରେ ବି ଯାଇଥାଇପାରନ୍ତି ବୋଲି ଆମେ ଅନୁମାନ କରୁଛୁ। ତା ଭିତରୁ ଯେତେବେଳେ ସେ ଆସିକି ଓଡ଼ିଶାରେ, ଏବେ ପ୍ରିଲିମିନାରୀ ଯେଉଁ କହୁଛନ୍ତି ପୁରୀରେ ରହୁଥିଲେ ବୋଲି ଜଣାପଡ଼ୁଛୁ, ସେଇଠୁରେ ଏ ଇନଭେଷ୍ଟର ମାନେ ତାଙ୍କୁ ଆଣିକି ଅବଡକ୍ଟ କରିକି ଏଇଠି ହୋଟେଲରେ ରଖିଥିଲେ। ଇଏ ଜାଣିଲା ପରେ ଏବେ ଆମେ ସମସ୍ତ 32ଟି ଲୋକ, 32 ଲୋକଙ୍କୁ ଥାନାରେ ଆଣିକି ତାଙ୍କର ଭେରିଫିକେସନ୍ ଚାଲିଛି। ତା ଭିତରେ ଆମର ଟେକ୍ନିକାଲ ଯେଉଁ ସାଇବର ପିଏସ୍ର ଟିମ୍ ଅଛି, ସେ ବି ଇନଭଲ୍ଭ ଅଛନ୍ତି। ତା ଛଡ଼ା ଆମର ଯେଉଁ ସ୍କ୍ୱାଡ୍ ପିଲାମାନେ ବି ଅଛନ୍ତି। ଆମେ ଜାଣିବା ମାନେ ଦୁଇଟା ପ୍ରକାରର ଆମର ଇନଭେଷ୍ଟିଗେସନ୍ ଏବେ ଚାଲିଛି। ଏକ ତ ହେଉଛି କି ଯେଉଁ କ୍ରିପ୍ଟୋ ଫ୍ରଡ଼୍ କରିଛନ୍ତି ତା ନାଁରେ ଯେଉଁ ଇନଭେଷ୍ଟମେଣ୍ଟ ଫ୍ରଡ଼୍ ସେ ଲାଇନ୍ରେ, ଆଉ ସେକେଣ୍ଡ ଅଛି କି ଯେଉଁ ଅବଡକ୍ସନ୍ ୟାରେ ସେ ସମ୍ପର୍କରେ ଏମାନଙ୍କୁ ପଚରା ଉଚରା ଚାଲିଛି। ତାଙ୍କର ଯାହାର ବି ୟା ଭିତରେ ଇଏ କ୍ରାଇମ୍ରେ ସମ୍ପୃକ୍ତି ବାହାରିବ, ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ।
ଅଧିକ ଆଲୋଚନା କରିବା ପାଇଁ, ସୂଚନା ପାଇଁ ଜଗନ୍ନାଥ ମହାନ୍ତି ସହଯୋଗୀ ବର୍ତ୍ତମାନ ରହୁଛନ୍ତି। ଜଗନ୍ନାଥ, ଆଉ କିଛି ଜଣାପଡ଼ିଲାଣି କି? ଏବଂ ଇଏ ଯେଉଁମାନେ ନିବେଶକ ଥିଲେ ସେମାନେ ବି ସେଇ ହୋଟେଲରେ ରହିଥିଲେ। ଇଏ ପୁରା ଘଟଣାକ୍ରମ ସମ୍ପର୍କରେ ଆପଣ ପୂର୍ବରୁ ବି ଆମକୁ ସୂଚନା ଦେଇଛନ୍ତି, କିନ୍ତୁ ଆଉ କାହା କାହାର ସମ୍ପୃକ୍ତି ଆ ଭିତରେ ରହୁଛି କି, ସେ ନେଇକି ପୋଲିସର ଖୋଳତାଡ଼ ଆଗକୁ ବଢ଼ିପାରେ କି?
ହଁ, ଦେଖନ୍ତୁ, ଯେଉଁଟା କହିଲେ ସେଇଟା ହେଉଛି ସବୁଠାରୁ ବଡ଼ କଥା ହେଲା ଯେଉଁ ବର୍ତ୍ତମାନ 32 ଜଣକୁ ପୋଲିସ ଧରିଛି, ତା ଭିତରେ ନିବେଶକ ଥିଲେ 28 ଆଉ 4 ଜଣ ଥିଲେ ଯେଉଁମାନେ ଠକିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏତିକି ଭିତରେ ସୀମିତ ନାହିଁ, ଯେଉଁ O2 world ଯେଉଁ କ୍ରିପ୍ଟୋ କରେନ୍ସି ଯେଉଁ ଠକେଇ ସଂସ୍ଥା ଥିଲା, ଠକ ସେ ସଂସ୍ଥାର ଯେଉଁ 4 ଜଣଙ୍କ ସମ୍ପର୍କ ପୁରୀରେ ରହୁଛନ୍ତି ବୋଲି ଏମାନେ ଜାଣିବାକୁ ହେଇଥିଲେ। ଏମାନେ ସମସ୍ତେ ହେଉଛନ୍ତି ପଶ୍ଚିମବଙ୍ଗ ବାସିନ୍ଦା, ପ୍ରାୟତଃ ମେଦିନାପୁର ଅଞ୍ଚଳର ପ୍ରାୟ ଅଛନ୍ତି ଅଧିକାଂଶ ଲୋକ। ସେମାନେ ଆସିଥିଲେ, ଆସିକି ପୁରୀରୁ ସେ ଯେଉଁ 4 ଜଣଙ୍କ ବିଷୟରେ ଯେଉଁ ଖବର ପାଇଥିଲେ, ତାଙ୍କୁ 4 ଜଣଙ୍କୁ ଆଣିକି କଟକରେ ରଖିଥିଲେ। ତ ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ପୋଲିସ ଏ ଘଟଣାରେ ଯେତେ ସକାଳୁ ଖବର ପାଇଥିଲା ଯେ କିଛି ଲୋକ ସନ୍ଦିଗ୍ଧ ଲୋକ ରହିଛନ୍ତି ଶିଖରପୁର ଅଞ୍ଚଳରେ, ତ ସେ ହୋଟେଲରେ ଯାଇକି ସକାଳୁ ଚଢ଼ଉ କରିଥିଲା। ଚଢ଼ଉ କରିବା ଭିତରେ ଯେଉଁ ରହିଥିଲା ଲୋକମାନଙ୍କୁ ନେଇ ପଚରା ଉଚରା କଲା, ଘଣ୍ଟା ଘଣ୍ଟା ଧରି ପଚରା ଉଚରା କରିଥିଲା। ତାଙ୍କ I card, ତାଙ୍କର ଯେଉଁ ଆଇଡେଣ୍ଟିଫିକେସନ୍ କାର୍ଡ଼ ଯାହା ରହିଛି ସେଗୁଡ଼ିକ ସବୁ ଯାଞ୍ଚ କରିଥିଲା। ତା ସହିତ ଯେତେବେଳେ ପୋଲିସ ଘଟଣାକ୍ରମରେ ପାଖାପାଖି 11ଟା ବେଳକୁ ସମସ୍ତଙ୍କୁ ନିଜ ହେଫାଜତକୁ ନେଇଥିଲା। ଏ ଘଟଣାରେ 4ଟି କାର୍, ତା ସହିତ 35ଟି ମୋବାଇଲକୁ ଜବତ କରିଛି। ତା ସହିତ ଯେଉଁ ଜିନିଷ ଗୁଡ଼ିକ ସେମାନେ ନେଇକି ଆସିଥିଲେ, ପାଖାପାଖି 7ଟି ଲଗେଜ, ବଡ଼ ବଡ଼ ଲଗେଜ ଥିଲା, ତାକୁ ମଧ୍ୟ ପୋଲିସ ଜବତ କରିଛି।
ଗୋଟେ ପ୍ରଶ୍ନ ନମ୍ବର 1 ଥିଲା କି ଏମାନେ କାହିଁକି କଟକକୁ ଚୁଜ୍ କଲେ, ପୁରୀକୁ ଯଦି ଆଣିଥିଲେ କଟକକୁ କାହିଁ ରଖିଲେ? ତ ସେଟା ବର୍ତ୍ତମାନ ପୋଲିସ ମଧ୍ୟ କହୁଛି ଯେ ସେମାନେ କଟକକୁ ଆଣିକି ଏଠି ରଖିକି ତାଙ୍କର ଯେଉଁ ନିବେଶ କରିଥିଲେ ସେ ସମ୍ପର୍କରେ ତାଙ୍କୁ ପଚରା ଉଚରା କରିଥିଲେ, ମାଡ଼ ମରା ଯାଇଥିଲା କି ତାଙ୍କୁ କୌଣସି ହାରାସ କରାଯାଇଥିଲା ସେ ସମ୍ପର୍କରେ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆସିନାହିଁ। ପୋଲିସ ଏହାର ତଦନ୍ତ କରୁଛି। ଦ୍ୱିତୀୟ ନମ୍ବର ରହିଲା କି ଏ କ୍ରିପ୍ଟୋ କରେନ୍ସି ଯେଉଁ ସଂସ୍ଥା ରହିଛି ତାର ସବିଶେଷ ତଥ୍ୟ ପାଇଁ ପୋଲିସ ବର୍ତ୍ତମାନ ପଶ୍ଚିମବଙ୍ଗ ପୋଲିସ ସହିତ ଯୋଗାଯୋଗ କରୁଛି। ପଶ୍ଚିମବଙ୍ଗ ପୋଲିସ ଏ ସମ୍ପର୍କରେ ସୂଚନା ଦେଲା ପରେ ପୁରା ଘଟଣାର ପର୍ଦ୍ଦା ଉଠିବ ଯେ ଏମାନେ ଯେଉଁ ରହିଛନ୍ତି ନିବେଶ। କିନ୍ତୁ ପୋଲିସ ଡିସିପି କହିଛନ୍ତି ଯେ ହଜାର ହଜାର ନିବେଶକ ଥିଲେ, ଯେଉଁଟା କୋଟି କୋଟି ଟଙ୍କାର ଯେଉଁ ଠକେଇ ହେଇଛି, କାରଣ ନିବେଶ ହେଇଥିଲା କୋଟି କୋଟି ଉପରେ ନିବେଶ ହେଇଥିଲା, ସେ ଠକାମିର ଯେଉଁ ରହିଛି ଶିକାର ଏ ଭିକ୍ଟିମ।
ବିଲକୁଲ, ତେଣୁ ନିବେଶକମାନଙ୍କ ସହିତ ବି ଆଲୋଚନା କରାଯିବ। ଆପଣ ଯାହା କହୁଛନ୍ତି, ମାନେ ସମସ୍ତେ ପଶ୍ଚିମବଙ୍ଗର, କେବଳ ଜଣେ ନିଜକୁ ଭୁବନେଶ୍ୱର ବାସିନ୍ଦା ବୋଲି କହୁଛନ୍ତି, ଯାହା ବି ମତଲବ ପୋଲିସ ତରଫରୁ ବି ସୂଚନା ମିଳୁଥିଲା। କିନ୍ତୁ ଖୋଳତାଡ଼ ଏଇଠି ସରୁନାହିଁ, ଏଇଠୁ ଆରମ୍ଭ ହେଉଛି ଆମେ ଜଗନ୍ନାଥ କହିପାରିବା। ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଏ ସବୁକୁ ନେଇକି ପୋଲିସର ତନାଘନା ଆରମ୍ଭ ହୋଇଛି। ଜଗନ୍ନାଥ ମହାନ୍ତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।